ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, upcoming OSSC, CGL, forest guard, forester, RI, ARI, ଅମିନ, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ମିକ୍ସ ପ୍ରାକ୍ଟିସ ସେଟ୍ 3 ନେଇ ଆସିଛି, ଯେଉଁଥିରେ ଓଡ଼ିଶା ଜିକେ ଏବଂ ଇଣ୍ଡିଆନ ଜିକେର 15ଟି କ୍ୱଶ୍ଚିନ୍, ଓଡ଼ିଆ ଗ୍ରାମାରର 10ଟି କ୍ୱଶ୍ଚିନ୍ ଏବଂ କମ୍ପ୍ୟୁଟରର 10ଟି କ୍ୱଶ୍ଚିନ୍, ଟୋଟାଲି ଆମେ 35ଟି ଏମସିକ୍ୟୁ କ୍ୱଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଯେଉଁମାନେ ଫାର୍ଷ୍ଟ ଏବଂ ସେକେଣ୍ଡ ପ୍ରାକ୍ଟିସ ସେଟ୍ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର 35ଟି ଏମସିକ୍ୟୁରୁ ଆପଣଙ୍କର ସ୍କୋର କେତେ ରହିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 71. In which of the following present day country is the oldest civilization of the world, Mesopotamia civilization, situated? ବିଶ୍ୱର ସର୍ବ ପୁରାତନ ସଭ୍ୟତା ହେଉଛି ମେସୋପଟାମିଆ ସଭ୍ୟତା। ଏହି ମେସୋପଟାମିଆ ସଭ୍ୟତା ଆଜିର କେଉଁ ଦେଶରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ option B, Iraq. Question number 72. ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଡେସ୍ କୁହନ୍ତି। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହ ଯଦି ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିବ, ତାକୁ ଯୁକ୍ତାକ୍ଷର କୁହନ୍ତି। ଅପସନ ଏ ହେବ correct answer. Question number 73. In computer security, what does the phrase encryption mean? Computer ସୁରକ୍ଷାରେ ବା କମ୍ପ୍ୟୁଟର ସିକ୍ୟୁରିଟି ଦୃଷ୍ଟିରୁ ଯଦି ଆମେ ଦେଖିବା, ଏନକ୍ରିପସନ ଶବ୍ଦର ଅର୍ଥ କଣ? ଏନକ୍ରିପସନର ଶବ୍ଦର ଅର୍ଥ ହେଉଛି ଯେକୌଣସି ଏକ ଡାଟାକୁ ସିକ୍ୟୁର ବା ସୁରକ୍ଷିତ ଫର୍ମାଟରେ କନଭର୍ଟ କରିବା ହିଁ ଏନକ୍ରିପସନ ଶବ୍ଦର ଅର୍ଥ। ତେଣୁ କରେକ୍ଟ ଆନ୍ସର ହେବ option D, converting data into a secure format. Question number 74. Yangon Stock Exchange is situated in which of the following countries? Yangon Stock Exchange ନିମ୍ନ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଅବସ୍ଥିତ? ଏହା ମିଆଁମାର କଣ୍ଟ୍ରିରେ ଅବସ୍ଥିତ। ଅପସନ ସି ହେବ କରେକ୍ଟ ଆନ୍ସର। Question number 75. ଗୁଣବାଚକ ବିଶେଷଣ କେଉଁ ପଦର ଗୁଣକୁ ବିଶେଷିତ କରେ? ମୁଖ୍ୟତଃ ଗୁଣବାଚକ ବିଶେଷଣ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। ଯଦି ଆମେ ଗୋଟେ ଉଦାହରଣ କହିବା, ଭଲ ପିଲା। ଭଲ ପିଲା ଅର୍ଥାତ୍ ଏଠାରେ ପିଲାର ଗୁଣକୁ ବୁଝାଉଛି କଣ? ସେ ପିଲାଟି ଭଲ, ଅର୍ଥାତ୍ ପିଲାର ଗୁଣକୁ ସେ ବୁଝେଇଲା। ତେଣୁ ଏଠାରେ କଣ ହବ? ଭଲ ହବ ଗୁଣବାଚକ ବିଶେଷଣ ଏବଂ ଏଠାରେ ପିଲା ହବ କଣ? ବିଶେଷ୍ୟ। Question number 76. What is the shortcut key to insert current date in Excel? ଯଦି ଆମେ ଗୋଟେ MS Excel ରେ କରେଣ୍ଟ ଡେଟ୍ ଟାକୁ ଇନସର୍ଟ କରିବା ପାଇଁ ଚାହୁଁଛେ, ତାହେଲେ ତାର ସର୍ଟକଟ କି କଣ? ଏହାର କରେକ୍ଟ ଆନ୍ସର ହବ option D, control plus semicolon. ମନେ ରଖିଥିବେ, ଯଦି ଆମେ କରେଣ୍ଟ ଡେଟ୍ କୁ ଇନସର୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ କରିପାରିବା? କଣ୍ଟ୍ରୋଲ ସହିତ ସେମିକଲନ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆଜିର ଅର୍ଥାତ୍ କରେଣ୍ଟ ଡେଟ୍ ଟି ସେଇ ଏକ୍ସେଲ ରେ ଆମେ କଣ କରିବା? ଇନସର୍ଟ କରିପାରିବା। ଏବଂ ଏହାର ଅନ୍ୟ ଗୋଟିଏ ଫର୍ମୁଲା ମଧ୍ୟ ଅଛି। କଣ? Equal to TODAY, today, bracket start କରିବେ, ବ୍ରାକେଟ କ୍ଲୋଜ କରିକି ଯଦି ଏଣ୍ଟର ମାରିଦେବେ, ତାହେଲେ ମଧ୍ୟ କଣ ହବ? କରେଣ୍ଟ ଡେଟଟା MS Excel ରେ ଇନସର୍ଟ ହେଇଯିବ। ଏହାର ଦୁଇଟା ଅଛି, ମନେ ରଖିଥିବେ। ଗୋଟେ ହଉଛି equal to today, bracket start and close, enter ମାରିବେ। ନଚେତ କଣ୍ଟ୍ରୋଲ ସହିତ ଯଦି ଆପଣ ସେମିକଲନ ଯଦି ପ୍ରେସ୍ କରିବେ, ତାହେଲେ ମଧ୍ୟ କରେଣ୍ଟ ଡେଟ୍ କଣ ହବ? ଇନସର୍ଟ ହବ MS Excel ରେ। ଯଦି ଆମେ କରେଣ୍ଟ ଟାଇମ କୁ ଯଦି କରିବା, ଇନସର୍ଟ କରିବା, ତାହେଲେ କଣ କରିବେ? କଣ୍ଟ୍ରୋଲ ସହିତ ସିଫ୍ଟ, ତାପରେ ସେମିକଲନ। ବୁଝିପାରିଲେ? କଣ୍ଟ୍ରୋଲ ତା ସହିତ ଆପଣ ଦେବେ କଣ? ସିଫ୍ଟ ବଟନ ପ୍ରେସ୍ କରିବେ, ତା ସହିତ କଣ କରିବେ? ସେମିକଲନ କରିବେ। ତାହେଲେ ଆପଣ କଣ କରିପାରିବେ? ଗୋଟେ କରେଣ୍ଟ ଟାଇମ ଟିକୁ ସେଇ ଏକ୍ସେଲ ସିଟରେ ଆପଣ ଇନସର୍ଟ କରିପାରିବେ। ଯଦି ଡେଟ୍ ଏବଂ ଟାଇମ ଦୁଇଟାକୁ ଯଦି ଆପଣ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି MS Excel ରେ, ତାହେଲେ ଆପଣ କଣ କରିବେ? ଫାର୍ଷ୍ଟ ଆପଣ ପ୍ରେସ୍ କରିବେ କଣ୍ଟ୍ରୋଲ ସହିତ ସେମିକଲନ, ତାପରେ ସ୍ପେସ୍ ଦେବେ, ତାପରେ କଣ କରିବେ? ଆପଣ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ସେମିକଲନ ଆପଣ ପ୍ରେସ୍ କରିବେ। ତାହେଲେ ଆପଣଙ୍କର କଣ ହବ? ପ୍ରଥମେ ଆପଣଙ୍କର ଡେଟ୍ ଟା ସେ କଲମରେ ଆସିବ, ତାପରେ ସ୍ପେସ୍ ଯେହେତୁ ଦେଇଛନ୍ତି, ଟିକେ ଛାଡିକି ତାପରେ କଣ ହବ? ଆପଣଙ୍କର ଟାଇମଟା ମଧ୍ୟ ସେ କରେଣ୍ଟ ଟାଇମଟା ଶୋ କରିବ। Question number 77. Who was the emperor of the Mughal Empire in India when British East India Company established its first factory in India? ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ତାହାର ପ୍ରଥମ କାରଖାନା ପ୍ରତିଷ୍ଠା କଲା, ସେତେବେଳେ ଭାରତରେ ମୋଗଲ ସାମ୍ରାଜ୍ୟର ସମ୍ରାଟ କିଏ ଥିଲେ? ସେତେବେଳେ ମୋଗଲ ଏମ୍ପେରର କିଏ ଥିଲେ? ଜାହାଙ୍ଗୀର ଥିଲେ, ଯେତେବେଳେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ତାହାର ପ୍ରଥମ କାରଖାନା ପ୍ରତିଷ୍ଠା କଲା। ମନେ ରଖିଥିବେ, ଇଏ ହେଉଛନ୍ତି ଫୋର୍ଥ ମଗଲ ଏମ୍ପାୟାର ହେଉଛନ୍ତି ଜାହାଙ୍ଗୀର। ଏବଂ ତାଙ୍କେ ଯୋଉ ଏଷ୍ଟାବ୍ଲିଶ କରିଥିଲେ ପ୍ରଥମ କାରଖାନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଗୋଟେ ଟେମ୍ପରାରୀ ଫ୍ୟାକ୍ଟ୍ରି କଣ କରିଥିଲେ ସେମାନେ? ଏଷ୍ଟାବ୍ଲିଶ କରିଥିଲେ ଗୋଟେ ମାସୁଲିପାଟନମ ଠାରେ। କେବେ? 1611ରେ। କେବେ? 1611ରେ। କିନ୍ତୁ ଫାଷ୍ଟ ପରମାନେଣ୍ଟ ଫ୍ୟାକ୍ଟ୍ରି ସେମାନେ ଏଷ୍ଟାବ୍ଲିଶ କରିଥିଲେ କେଉଁଠାରେ? ସୁରତ ଠାରେ। କେବେ? 1613 ମସିହାରେ। ସେଇ ସମୟରେ କିଏ ଥିଲେ ମଗଲର ଏମ୍ପାୟାର? ସେ ହେଉଛନ୍ତି ଜାହାଙ୍ଗୀର, ଯିଏକି ଫୋର୍ଥ ମଗଲ ଏମ୍ପାୟାର ଥିଲେ। କ୍ୱେଶ୍ଚନ ନମ୍ବର 78, ନୟନ ର ସନ୍ଧି ବିଚ୍ଛେଦ ସ୍ୱରୂପ କଣ ହେବ? ନୟନ ର ସନ୍ଧି ବିଚ୍ଛେଦ କଣ ହେବ? ନୟନର ସନ୍ଧି ବିଚ୍ଛେଦ ହେବ କଣ? ନେ ପ୍ଲସ ଅନ। ନେ ପ୍ଲସ ଅନ ହଉଛି ନୟନର ସନ୍ଧି ବିଚ୍ଛେଦ। ଅପସନ ଡି ହବ correct answer. Question number 79, the mouse was invented by. Computer ର ଯୋଉ ମାଉସଟି ରହିଛି, ସେ ମାଉସଟିକୁ କିଏ ଆବିଷ୍କାର କରିଥିଲେ, କିଏ ଇନଭେଣ୍ଟ କରିଥିଲେ? ଏହାର କରେକ୍ଟ ଆନ୍ସର ହବ ଅପସନ ବି, ଡଗଲାସ ଏଞ୍ଜେଲବାର୍ଟ। ଡଗଲାସ ଏଞ୍ଜେଲବାର୍ଟ, ଯିଏକି 1963ରେ, କେବେ? 1963 ମସିହାରେ କଣ କରିଥିଲେ? ଏହି ମାଉସଟିକୁ ସେ ଆବିଷ୍କାର କରିଥିଲେ। ଏବଂ ଅପସନ ସି ରେ ଦେଖୁଛନ୍ତି ଚାର୍ଲେସ ବାବେଜ। ଚାର୍ଲେସ ବାବେଜକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କୁ କିଏ ଫାଦର ଅଫ the computer ବୋଲିକି କାହାକୁ କୁହାଯାଉଛି? ଚାର୍ଲେସ ବାବେଜଙ୍କୁ କୁହାଯାଉଛି। ଏବଂ ଅପସନ ଡି ରେ ଦେଖୁଛନ୍ତି ଟିମ୍ ବେର୍ନର୍ସ ଲି, ଯିଏକି ଇନଭେଣ୍ଟ କରିଥିଲେ, ଆବିଷ୍କାର କରିଥିଲେ କଣ? WWW। WWW, ଏହାର ଫୁଲ ଫର୍ମ ହେଉଛି ୱାର୍ଲଡ ୱାଇଡ ୱେବ। ଏହି WWW କୁ 1989ରେ ଟିମ୍ ବେର୍ନର୍ସ ଲି କଣ କରିଥିଲେ? ଇନଭେଣ୍ଟ କରିଥିଲେ। Question number 80, Sangeet Natak Akademi, the apex body in the field of performing arts in the country, was set up in. ଦେଶର ପ୍ରଦର୍ଶନ କଳା କ୍ଷେତ୍ରରେ ସର୍ବୋଚ୍ଚ ସଂସ୍ଥା ଯାହାର ନାମ ରହିଛି ସଙ୍ଗୀତ ନାଟକ ଏକାଡେମୀ, ତାହା କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1953। ଜାନୁଆରୀ 28, 1953 ମସିହାରେ କଳା କ୍ଷେତ୍ରର ସର୍ବୋଚ୍ଚ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚନ ନମ୍ବର 81, ସମଷ୍ଟିର ବିପରୀତ ଶବ୍ଦ କଣ? ସମଷ୍ଟିର ବିପରୀତ ଶବ୍ଦ ବା ଅପୋଜିଟ ୱାର୍ଡ କଣ ସମଷ୍ଟିର? ସେ ହେଉଛି ବ୍ୟଷ୍ଟି। ଅପସନ ବି ହବ correct answer. Question number 82, what is the purpose of an IP address in networking? ଗୋଟେ ନେଟୱାର୍କିଂ ରେ IP ଠିକଣାର ଉଦ୍ଦେଶ୍ୟ କଣ? IP ଆଡ୍ରେସର ଗୋଟେ ନେଟୱାର୍କିଂ ରେ ତାର ପର୍ପୋଜ ହଉଛି କଣ? ଇଣ୍ଟରନେଟରେ ଗୋଟେ ଡିଭାଇସକୁ ସେ ଚିହ୍ନଟ କରିବା। ଇଣ୍ଟରନେଟରେ କୋଉ ଡିଭାଇସ ସହିତ ଇଣ୍ଟରନେଟ କନେକ୍ଟ ହେଇଛି, ତାହା ଚିହ୍ନଟ କରିବା ହିଁ ହେଉଛି କାହାର କାମ? ଗୋଟେ IP ଆଡ୍ରେସର କାମ ନେଟୱାର୍କିଂ ରେ। ତେଣୁ ଏହାର କରେକ୍ଟ ଆନ୍ସର ହବ option B, identify a device on the internet. Question number 83, which British Governor General was associated with abolition of Sati practice? ସତୀ ପ୍ରଥା ଉଚ୍ଛେଦ ସହିତ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ସମ୍ପୃକ୍ତ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଲର୍ଡ ୱିଲିୟମ ବେଣ୍ଟିକ୍। ଏବଂ ସତୀ ପ୍ରଥାଟା କେବେ ଉଚ୍ଛେଦ କରିଥିଲେ? 1829ରେ। କେବେ? 1829 ମସିହାରେ। କ୍ୱେଶ୍ଚନ ନମ୍ବର 84, କୁମ୍ଭୀର କାନ୍ଦଣା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? କୁମ୍ଭୀର କାନ୍ଦଣା ଏହି ରୂଢ଼ିଟି କପଟ ବା ମିଥ୍ୟା ବା ଶୋକ ପ୍ରକାଶ କରିବା ଅର୍ଥରେ ବ୍ୟବହାର କରାଯାଏ। ଏହା ସାଧାରଣତଃ କଣ? କୌଣସି ବ୍ୟକ୍ତିର ଛଳନାପୂର୍ଣ୍ଣ କାନ୍ଦଣା ବା ଦୁଃଖ ଦେଖାଇବାକୁ ସେ ବୁଝେଇଥାଏ, ଯାହା ଭିତରେ ପ୍ରକୃତି ସହାନୁଭୂତି ନଥାଏ। ଖାଲି ଉପରୁ ଉପରକୁ ସେ ଦେଖେଇଲା ପରି ସେ କାନ୍ଦିଥାଏ। ତେଣୁ କୁମ୍ଭୀର କାନ୍ଦଣାର କରେକ୍ଟ ଆନ୍ସର ହବ ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା, ମିଛ ମିଛରେ କାନ୍ଦିବା, ବାହାନା କରିବା, ତାହା ହଉଛି କୁମ୍ଭୀର କାନ୍ଦଣାର ରୂଢ଼ିଟିର ଅର୍ଥ। ତେଣୁ ଅପସନ ଅନୁସାରେ ଯଦି ଦେଖିବା ଆମେ, ଏହାର କରେକ୍ଟ ଆନ୍ସର ହବ ଅପସନ ଏ, ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା। Question number 85, Microsoft Access is a dash system. Microsoft Access ହେଉଛି ଗୋଟିଏ ଡ୍ୟାସ୍ ସିଷ୍ଟମ। ଏହା ହେଉଛି ଗୋଟିଏ database management system. Option A ହେବ କରେକ୍ଟ ଆନ୍ସର। ଏହା ହେଉଛି ଗୋଟିଏ DBMS। DBMS, database management system ହେଉଛି Microsoft Access. Database management system ଯାହା DBMS ବୋଲି ଆମେ କହୁଛେ, ଏଇ DBMS ର ସଫ୍ଟୱେର ଯାହା କଣ କରିବ? ଡାଟାକୁ ଷ୍ଟୋର କରିବ, ଡାଟାକୁ ଅର୍ଗାନାଇଜ କରିବ, ରିଟ୍ରାଇଭ କରିବ ବା ଡାଟାକୁ ଆମର ମଡିଫାଇଂ ବା ସଂଶୋଧନ କରିବ। ଏସବୁ ପରିଚାଳନା କିଏ କରେ? ଏଇ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ସଫ୍ଟୱେର ବା DBMS software କରେ। ତେଣୁ ମାଇକ୍ରୋସଫ୍ଟ ଆକ୍ସେସ୍ ହେଉଛି ଗୋଟିଏ database management system. Question number 86. Who among the following founded the Bhoi dynasty and adopted the title Subarna Kesari? ନିମ୍ନଲିଖିତ ମଧ୍ୟରୁ କିଏ ଭୋଇ ରାଜବଂଶକୁ ପ୍ରତିଷ୍ଠା କରିଥିଲେ ଏବଂ ସୁବର୍ଣ୍ଣ କେଶରୀ ଆଖ୍ୟା ମଧ୍ୟ ସେ ଟାଇଟଲଟି ଗ୍ରହଣ କରିଥିଲେ? ସେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଅପସନ ସି ହେବ କରେକ୍ଟ ଆନ୍ସର। ଗୋବିନ୍ଦ ବିଦ୍ୟାଧର, ଯିଏକି 1541 ମସିହାରେ ଭୋଇ ବଂଶ ବା ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ ଏବଂ ସୁବର୍ଣ୍ଣ କେଶରୀ ଟାଇଟଲଟି ମଧ୍ୟ ସେ ଆଡପ୍ଟ କରିଥିଲେ।
Question number 87, ନିମ୍ନଲିଖିତ ମଧ୍ୟରୁ ଦୀର୍ଘ ସ୍ୱର କେଉଁଟି? ନିମ୍ନଲିଖିତ ମଧ୍ୟରୁ ଦୀର୍ଘ ସ୍ୱର ହେଉଛି କଣ? ଅପସନ ବି ହେବ କରେକ୍ଟ ଆନ୍ସର, ଆ ଏବଂ ହ୍ରସ୍ୱ ଇ। ଆ ଏବଂ ହ୍ରସ୍ୱ ଇ, ଏ ଦୁଇଟି ହେଉଛି ଦୀର୍ଘ ସ୍ୱର। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି ହେବ ଏହାର correct answer. Question number 88. Which internet communication protocol is used for sending and receiving emails? ଗୋଟେ ଇମେଲକୁ ଆମେ ସେଣ୍ଡ କରିବା ବା ଇମେଲକୁ ରିସିଭ କରିବା ପାଇଁ କେଉଁ ଇଣ୍ଟରନେଟ କମ୍ୟୁନିକେସନ ପ୍ରୋଟୋକଲ ବ୍ୟବହୃତ ହୁଏ? SMTP। SMTP ମାନେ କଣ? Simple mail transfer protocol. SMTP ର ଫୁଲ ଫର୍ମ ହେଉଛି କଣ? Simple mail transfer protocol. ଏବଂ ଏଇ SMTP ହିଁ ହେଉଛି ଇଲେକ୍ଟ୍ରୋନିକ ମେଲ ଟ୍ରାନ୍ସମିଟ ପାଇଁ ଏକ ଇଣ୍ଟରନେଟ ଷ୍ଟାଣ୍ଡାର୍ଡ କମ୍ୟୁନିକେସନ ପ୍ରୋଟୋକଲ, ଯାହାଦ୍ୱାରା କି ଆମେ ଇମେଲଟି ଗୋଟେ ସେଣ୍ଡ କରିବା ଏବଂ ରିସିଭ କରିବା ପାଇଁ ଏହି SMTP internet communication protocol ହିଁ ବ୍ୟବହୃତ ହୋଇଥାଏ। Question number 89. Which of the following sanctuaries in Odisha is also known as Turtles Paradise? ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? କେଉଁ ୱାଇଲ୍ଡ ଲାଇଫ ସେଞ୍ଚୁରୀ? ସେ ହେଉଛି ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ। ମନେ ରଖିଥିବେ, ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି ଏବଂ ଅଲିଭ ରିଡଲେ ସାମୁଦ୍ରିକ କଇଁଚମାନଙ୍କ ପାଇଁ ବିଶ୍ୱର ସର୍ବବୃହତ ବାସସ୍ଥଳୀ ହେଉଛି କଣ? ଏହି ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏହି ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ କି ହିଁ କୁରୁମ ଭୂସ୍ୱର୍ଗ ବୋଲିକି ଏହି ଅଭୟାରଣ୍ୟକୁ କୁହାଯାଉଛି। Question number 90. The magnitude of an earthquake is measured by which of the following? ଭୂମିକମ୍ପର ତୀବ୍ରତା ନିମ୍ନଲିଖିତ କାହା ଦ୍ୱାରା ମାପ କରାଯାଏ? ଏହା ରିକ୍ଟର ସ୍କେଲ ଦ୍ୱାରା ମାପ କରାଯାଏ। ଭୂମିକମ୍ପର ତୀବ୍ରତାକୁ ଆମେ କେଉଁ ଦ୍ୱାରା ମାପ କରିପାରିବା? ରିକ୍ଟର ସ୍କେଲରେ ମାପ କରିପାରିବା। ଅପସନ ଡି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 91. ଶିଶୁ ହସିଲେ ଦୁନିଆ ହସେ, ହସିଲେ କେଉଁ ପ୍ରକାରର କ୍ରିୟା ଅଟେ? ଆପଣ ଗୋଟେ ବାକ୍ୟ ଦେଲା, ଶିଶୁ ହସିଲେ ଦୁନିଆ ହସେ। ସେ ପଚାରିଲା ଯୋ ଏଥିରେ ହସିଲେ ଯୋ ରହିଛି, ହସିଲେ ହଉଛି କେଉଁ ପ୍ରକାରର କ୍ରିୟା ଅଟେ? ଦେଖନ୍ତୁ, ହସିଲେ, ହସିଲେ, ହସିଲେ ଯୋ ରହିଛି, ଏହା ହଉଛି ଗୋଟେ କ୍ରିୟାପଦ ଏବଂ ଏଥିରେ ମୂଳ ଶବ୍ଦ ହଉଛି କଣ? ହସି। ମୂଳ ଶବ୍ଦ ହଉଛି ହସି। ଏଥିରେ ଯଦି ଆମେ ହସି ଧାତୁ ସହିତ ଲେ ପ୍ରତ୍ୟୟ ଯୋଗ କରିବା, ଆମେ କ ପ୍ରତ୍ୟୟ, ଲେ ପ୍ରତ୍ୟୟ ଯଦି ଯୋଗ କରିବା, ତାହେଲେ ହସିଲେ ଏହି କ୍ରିୟାପଦଟି ସୃଷ୍ଟି ହବ। ହେଲେ ହସିଲେ ମାନେ କଣ? ଏହା ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରୁନି। ଶିଶୁ ହସିଲେ, ଶିଶୁ ହସିଲେ କଣ ହବ? ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରୁନି ନା। ଶିଶୁ ହସିଲେ ଦୁନିଆ ହସେ। ଯଦି ଶିଶୁ, ଆଜିର ଶିଶୁ ଯଦି ହସିବ, ତାହେଲେ ଦୁନିଆଟା ମଧ୍ୟ ହସିବ। ଏଠାରେ ହସିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଅନ୍ୟ ଏକ କାର୍ଯ୍ୟ ଉପରେ ସୂଚନା ଦିଏ। ତେଣୁ ଏଇ ହସିଲେ ହଉଛି ଗୋଟେ ଅସମାପିକା କ୍ରିୟା। ଏହା ହଉଛି ସମାପନ କରୁନି, ଆମେ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରୁନି, ତେଣୁ ଏହା ଗୋଟେ ଅସମାପିକା କ୍ରିୟା। ଯଦି ହସେ ଯଦି କହିଥାନ୍ତା, ସିଏ ପଚାରିଥାନ୍ତା ହସେ, ହସେ ମାନେ ଇଏ ହଉଥାନ୍ତା କଣ? ଗୋଟେ ସମାପିକା କ୍ରିୟା ହୋଇଥାନ୍ତା। ତେଣୁ ଶିଶୁ ହସିଲେ ଦୁନିଆ ହସେ, ହସିଲେ ହଉଛି ଗୋଟେ ଅସମାପିକା କ୍ରିୟା। କିନ୍ତୁ ଯଦି ସେ ହସେ ପଚାରିଥାନ୍ତେ, ତାହେଲେ କଣ ହେଇଥାନ୍ତା? ସମାପିକା କ୍ରିୟା ହୋଇଥାନ୍ତା। Question number 92. Speed of the printer is measured in ppm. What is the full form of PPM? ସେ କହିଛି ଯେ ଗୋଟେ ପ୍ରିଣ୍ଟରର ସ୍ପିଡ, କେତେ ସ୍ପିଡରେ ସେ ପ୍ରିଣ୍ଟ କରୁଛି, ତାହା କଣ ହୋଇଥାଏ? PPM ରେ ମାପ କରାଯାଏ। ଏଇ ଯୋଉ PPM ଅଛି, PPM ର ଫୁଲ ଫର୍ମ କଣ? PPM ର ଫୁଲ ଫର୍ମ ହଉଛି, P ରେ ହଉଛି ପେଜେସ୍, ଆଉ ଗୋଟେ P ରେ ହଉଛି ପର ଏବଂ ଆଉ ଗୋଟେ M ରେ ହଉଛି ମିନିଟ। PPM ର ଫୁଲ ଫର୍ମ ହଉଛି ପେଜେସ୍ ପର ମିନିଟ। ଗୋଟେ ମିନିଟରେ କେତେ ସ୍ପିଡରେ ବା କେତେ ବେଗରେ ସେ କେତେଟା ପ୍ରିଣ୍ଟ ବାହାର କରିଛି, କେତେ ପେଜ, ତାହା ହିଁ ହେଉଛି PPM ର ଫୁଲ ଫର୍ମ। ତେଣୁ ଏହାର କରେକ୍ଟ ଆନ୍ସର ହେବ pages per minute. Question number 93. Who among the following is the first Indian recipient of the Man Booker Prize? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମ୍ୟାନ୍ ବୁକର ପୁରସ୍କାରର ପ୍ରଥମ ଭାରତୀୟ ପ୍ରାପ୍ତକର୍ତ୍ତା କିଏ? ସେ ହେଉଛନ୍ତି ଅରୁନ୍ଧତୀ ରୟ, ଯିଏକି 1997ରେ ମ୍ୟାନ୍ ବୁକର ପ୍ରାଇଜଟିକୁ ପାଇଥିବାରେ ପ୍ରଥମ ଭାରତୀୟ ଥିଲେ, ପ୍ରଥମ ଭାରତୀୟ ଥିଲେ। Question number 94. Who was India's first chairman of the Planning Commission? ଭାରତର ଯୋଜନା ଆୟୋଗ, ଯାହାକି ପ୍ଲାନିଂ କମିଶନ, ବର୍ତ୍ତମାନ କଣ ହେଇଛି? ନୀତି ଆୟୋଗ ହେଇଛି। ତେଣୁ ସେ ପଚାରିଛି ଯେ ଭାରତର ଯୋଜନା ଆୟୋଗ ବା ପ୍ଲାନିଂ କମିଶନ ଯେ ଥିଲା, ସେଇ ସମୟରେ ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ? ସେ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଅପସନ ଏ ହବ କରେକ୍ଟ ଆନ୍ସର। Question number 95. ନିମ୍ନଲିଖିତ ସନ୍ଧିମାନଙ୍କ ମଧ୍ୟରୁ କେଉଁଟି ସ୍ୱର ସନ୍ଧି ନୁହେଁ? ଏଠାରେ କହିଛି ଯେ ସ୍ୱର ସନ୍ଧି କୋଉଟା ଗୋଟେ ନୁହେଁ ଏମାନଙ୍କ ମଧ୍ୟରେ ବୋଲି ପଚାରିଛି। ଦେଖନ୍ତୁ, ଫାର୍ଷ୍ଟ ଦେଇଛି କଣ? ମହା ପ୍ଲସ ଉ ଧ ଦି, ମହୋଦଧି। ମହୋଦଧିର ସନ୍ଧି ବିଚ୍ଛେଦ ହଉଛି ମହା ପ୍ଲସ ଉ ଧଦି। ଦେଖନ୍ତୁ, ମହୋଦଧି ଏ ହଉଛି ଗୋଟେ ସ୍ୱର ସନ୍ଧି। କାହିଁକି? ମହା ପ୍ଲସ ଉଦଧି ଯୋଉ ରହିଲା, ମହା ପ୍ଲସ ଉଦଧିରେ ଏଠାରେ କଣ ହେଇଛି? ଆ ଯୁକ୍ତ ଉ ମିଶି କଣ ହେଇଛି? ଓ ହେଇଛି, ମହୋଦଧି। ତେଣୁ ଏ ଓ ହଉଛି ଗୋଟେ ସ୍ୱର ସନ୍ଧି। ତେଣୁ ଅପସନ ଏ ହଉଛି ଗୋଟେ ସ୍ୱର ସନ୍ଧି। ତେଣୁ ସେକେଣ୍ଡରେ ଦେଇଛି ଶୁଭ ପ୍ଲସ ଇଚ୍ଛା is equal to ଶୁଭେଚ୍ଛା। ଶୁଭେଚ୍ଛାର ସନ୍ଧି ବିଚ୍ଛେଦ କଲେ ଆମେ ଶୁଭ ପ୍ଲସ ଇଚ୍ଛା କହିବା ଏବଂ ଶୁଭ, ଶୁଭ ମାନେ କଣ ହଉଛି? ଏଇଟା ହଉଛି ଅ ଆସୁଛି ଏବଂ ଇଚ୍ଛା, ଏଇଟା କଣ ଆସିଛି? ଇ ପ୍ରତ୍ୟୟ ଆସିଛି। ଅ ପ୍ଲସ ଇ କଣ ହଉଛି? ଶୁଭେଚ୍ଛା ବା ଏ ହଉଛି ଏ, ଅ ପ୍ଲସ ଇ ମିଶି କଣ ହେଇଛି? ଶୁଭେଚ୍ଛା, ଏ ହେଇଛି। ଅର୍ଥାତ ଏ ମଧ୍ୟ ଗୋଟେ ସ୍ୱର ସନ୍ଧି ଅଛି। ତାପରେ ନେକ୍ସଟ ଦେଇଛି ତଥା ପ୍ଲସ ଏବ, ତଥୈବ। ଏଠାରେ କଣ ମିଶିଛି? ତଥା, ଆ ସହିତ ଏ ମିଶିଛି। ଆ ସହିତ ଏ ମିଶି କଣ ହେଇଛି? ଐ, ତଥୈବ। ଅର୍ଥାତ ଏଠାରେ କଣ ହେଇଛି? ଐ ହେଇଛି। ଅର୍ଥାତ ଏଇ ତଥୈବ ମଧ୍ୟ କଣ ହଉଛି? ଗୋଟେ ସ୍ୱର ସନ୍ଧି। କାହିଁକି? ଏଟା ଐ ମଧ୍ୟ ଗୋଟେ ସ୍ୱର ସନ୍ଧି ଅଟେ। ନେକ୍ସଟ ଦେଇଛି ସଦିଚ୍ଛା। ସଦିଚ୍ଛା ଦେଇଛି ସତ୍ ପ୍ଲସ ଇଚ୍ଛା। ସତ୍ ଅର୍ଥାତ ଏଟା ଅତ୍ ସହିତ କଣ ମିଶିଛି? ଇ ମିଶିଛି। ମିଶିକି କଣ ହେଇଛି? ସଦିଚ୍ଛା। ଅତ୍ ପ୍ଲସ ଇ ମିଶିକି ଦି ହେଇଛି, ଯାହାକି ଦି ଗୋଟେ ସ୍ୱର ସନ୍ଧି ନୁହେଁ। ତେଣୁ ଅପସନ ଡି ହବ କରେକ୍ଟ ଆନ୍ସର। ସତ୍ ପ୍ଲସ ଇଚ୍ଛା is equal to ସଦିଚ୍ଛା, ଏହା ଗୋଟେ ସ୍ୱର ସନ୍ଧି ନୁହେଁ। କାହିଁକି? ଦି ହଉଛି ଗୋଟେ ସ୍ୱର ସନ୍ଧି ନୁହେଁ। Question number 96. What protocol is most typically used to receive emails from a server to a client device? ଗୋଟେ ସର୍ଭରରୁ ଗୋଟେ କ୍ଲାଏଣ୍ଟର ଡିଭାଇସକୁ ଇମେଲ ରିସିଭ କରିବା ବା ଗ୍ରହଣ କରିବା ପାଇଁ କେଉଁ ପ୍ରୋଟୋକଲ ବ୍ୟବହୃତ ହୁଏ? ସେ ହେଉଛି POP3। POP3 ର ଫୁଲ ଫର୍ମ ହେଉଛି ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ସନ 3। ଯେତେବେଳେ ବି ଗୋଟେ ସର୍ଭରରୁ ଗୋଟେ କ୍ଲାଏଣ୍ଟର ଡିଭାଇସକୁ ଇମେଲ ରିସିଭ ହେଉଛି ବା ଗ୍ରହଣ କରୁଛେ, ସେଇ ସମୟରେ କୋଉ ପ୍ରୋଟୋକଲଟା ବ୍ୟବହୃତ ହୁଏ? ଏହି POP3 ବା ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ସନ 3 ବ୍ୟବହାର କରାଯାଏ। Question number 97. Where is the headquarters of World Trade Organization located? WTO ର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ। ସୁଇଜରଲ୍ୟାଣ୍ଡର ଜେନିଭାଠାରେ WTO, world trade ଅର୍ଗାନାଇଜେସନର ହେଡକ୍ୱାର୍ଟର ଅବସ୍ଥିତ ଏବଂ ଏହା ପ୍ରତିଷ୍ଠା କେବେ କରାଯାଇଥିଲା WTO? 1995ରେ। Question number 98. Indus Water Treaty is signed between which of the two countries? Indus Water Treaty ବା ସିନ୍ଧୁ ଜଳ ଚୁକ୍ତି, ଏହା କେଉଁ ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? ଗୋଟେ ହେଉଛି ଇଣ୍ଡିଆ ଏବଂ ସେକେଣ୍ଡ ହେଉଛି ପାକିସ୍ତାନ। ଏହି ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଏବଂ ଏହା କେବେ ସ୍ୱାକ୍ଷରିତ ହେଇଥିଲା? 1960 ମସିହାରେ। Question number 99. ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି, ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ିକର ସମାହାରକୁ କଣ କୁହାଯାଏ? ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ିକର ସମାହାରକୁ ଶବ୍ଦ ବୋଲି କୁହାଯାଏ। କଣ ବୋଲି କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଅପସନ ଏ ହବ କରେକ୍ଟ ଆନ୍ସର। ଓଡ଼ିଆ ଭାଷାରେ ଧ୍ୱନି ସମୂହକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିଥିବେ। ଗୋଟେ ହଉଛି ସ୍ୱର ଧ୍ୱନି ଏବଂ ଅନ୍ୟ ଗୋଟେ ହଉଛି ବ୍ୟଞ୍ଜନ ଧ୍ୱନି। ଏବଂ ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ିକର ସମାହାରକୁ କଣ କୁହାଯାଏ? ଗୋଟେ ଶବ୍ଦ ବୋଲି କୁହାଯାଏ। Question number 100. In networks, a small message used to pass between one station to another is known as. ଗୋଟେ ନେଟୱାର୍କରେ ଗୋଟିଏ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ପଠାଯାଉଥିବା ଗୋଟେ ଛୋଟ ବାର୍ତ୍ତାକୁ କଣ କୁହାଯାଏ? ଟୋକେନ ବୋଲି କୁହାଯାଏ। ଅପସନ ସି ହବ correct answer. Question number 101. Article 123 of the Constitution of India deals with. Bharat ସମ୍ବିଧାନର ଧାରା 123 କେଉଁ ବିଷୟ ସହିତ ସମ୍ବନ୍ଧିତ? ଏହା ପ୍ରେସିଡେଣ୍ଟଙ୍କର ଅର୍ଡିନାନ୍ସ ମେକିଂ ପାୱାର ସହିତ ବା ରାଷ୍ଟ୍ରପତିଙ୍କର ଅଧ୍ୟାଦେଶ ଜାରି କରିବା କ୍ଷମତା ସହିତ ଆର୍ଟିକଲ 123 ଜଡ଼ିତ। ତେଣୁ କରେକ୍ଟ ଆନ୍ସର ହବ option B, ordinance making power of the President. Question number 102. Which is the longest national highway in India? ଭାରତର ଦୀର୍ଘତମ ଜାତୀୟ ରାଜପଥ କଣ? ସେ ହେଉଛି NH 44, National Highway 44, ଯାହାକି NH 7 ବୋଲିକି ୟା ପୂର୍ବରୁ କୁହାଯାଉଥିଲା। ଏଇ NH 44 ଯୋଉ ରହିଛି, ଏହା ପୂର୍ବରୁ ଥିଲା କଣ? NH 7 ବୋଲି ଥିଲା। ଏବଂ ଏଇ NH 44 ର ଲେନ୍ଥ ହଉଛି କେତେ? 3745 କିଲୋମିଟର ହଉଛି ଏହାର ଲେନ୍ଥ। ଏବଂ ଇଏ କନେକ୍ଟ କରିଛି କେତୋଟି ଷ୍ଟେଟ ସହିତ? 11ଟି ଷ୍ଟେଟ ସହିତ। କେତେ? 11ଟି ଷ୍ଟେଟ ସହିତ କନେକ୍ଟ ହେଇଛି NH 44, ଯାହାକି ମର୍ଜ କରିଛି ସାତଟି ନ୍ୟାସନାଲ ହାଇୱେକୁ। କେତେଟା? ସାତଟା ନ୍ୟାସନାଲ ହାଇୱେକୁ ଇଏ ମର୍ଜ କରିଛି।
ସେ ହେଉଛି କ'ଣ? NH 1, NH 1A, NH 2, NH 3, NH 75, NH 26 ଏବଂ NH 7। ଏହି ସାତଟି ନ୍ୟାସନାଲ ହାଇୱେ କୁ କନେକ୍ଟ କରିଛି ଏଇ NH 44, merge କରିଛି ଏବଂ ଏହା କନେକ୍ଟ ହେଇଛି କେତେଟା ଷ୍ଟେଟ୍ ସହିତ? 11ଟି ଷ୍ଟେଟ୍ ସହିତ। ଏବଂ ଏହା NH 44, ଯାହାକି ପୂର୍ବରୁ NH 7 ଥିଲା, ଏହାର ଲେନ୍ଥ ହେଉଛି 3745 କିଲୋମିଟର। ଏବଂ ଏଇ NH 44 ହିଁ ହେଉଛି ଭାରତର ଦୀର୍ଘତମ ଜାତୀୟ ରାଜପଥ, ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ଇଣ୍ଡିଆର। କ୍ୱେଶ୍ଚିନ୍ ନମ୍ବର 103, ସେ କୁହା ମୁଣ୍ଡା କପିଳା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ସେ କୁହା ମୁଣ୍ଡା କପିଳା, କୁହା ମୁଣ୍ଡା କପିଳା ହେଉଛି ଗୋଟେ ଓଡ଼ିଆ ପ୍ରବାଦ ବା ରୂଢ଼ି ପ୍ରୟୋଗ ଅଟେ, ଯାହା ଅଧିକ କଥା କହୁଥିବା, ଅଧିକ ପାଟି କରୁଥିବା କିମ୍ବା ଅବାନ୍ତର କଥା କହୁଥିବା, ଯାହାର କି କିଛି ବି ନଥିବ, ସେ ଖାଲି କହି କହି ଚାଲିଥିବ, ସେଇ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏହି କୁହା ମୁଣ୍ଡା କପିଳା ରୂଢ଼ିଟି ବ୍ୟବହାର କରାଯାଏ। ବା ଯାହାକି ଗୋଟେ ବ୍ୟକ୍ତି କ୍ଷେତ୍ରରେ କଟାକ୍ଷ କରି କହିବା, ଏହାକୁ କଣ କହିବେ ଆମେ? କୁହା ମୁଣ୍ଡା କପିଳା। ସେହି ସମୟରେ ଏଇ ରୂଢ଼ିଟିକୁ ବ୍ୟବହାର କରୁ। ଅର୍ଥାତ୍ କୁହା ମୁଣ୍ଡା କପିଳାର ରୂଢ଼ିଟିର ପ୍ରକୃତ ଅର୍ଥ ଅପସନ ଅନୁସାରେ ଯଦି ଦେଖିବା, ତାହେଲେ ଆନ୍ସର ହବ କଣ? ଅବାନ୍ତର କଥା କହେ। Question number 104, objects on the slides that hold text are called. ସ୍ଲାଇଡରେ ଥିବା ବସ୍ତୁ ଗୁଡ଼ିକୁ ଯାହା ପାଠ୍ୟ ଧାରଣ କରିଥାଏ, ସେଗୁଡ଼ିକୁ କଣ କୁହାଯାଏ? ସେଗୁଡ଼ିକୁ ପ୍ଲେସ୍ ହୋଲ୍ଡର ବୋଲି କୁହାଯାଏ। ଅପସନ ଏ ହବ correct answer. Question number 105, which of the following has the power to transfer any civil case anywhere in India? ନିମ୍ନଲିଖିତ ମଧ୍ୟରୁ କେଉଁଟିର କୌଣସି ଦେୱାନୀ ମାମଲା ଭାରତର ଯେକୌଣସି ସ୍ଥାନକୁ ସ୍ଥାନାନ୍ତର କରିବାର କ୍ଷମତା ରଖିଛି? ସେ ହେଉଛି ସୁପ୍ରିମକୋର୍ଟ। ଭାରତର ସମ୍ବିଧାନର ଧାରା 139 ଏ ଅନୁଯାୟୀ ସୁପ୍ରିମକୋର୍ଟ କଣ କରିପାରିବେ? ମାମଲା ଗୁଡ଼ିକୁ ହାଇକୋର୍ଟ ମଧ୍ୟରେ କିମ୍ବା ଏକ ଅଧସ୍ତନ କୋର୍ଟକୁ ଅନ୍ୟ ଏକ ହାଇକୋର୍ଟକୁ ମଧ୍ୟ ସ୍ଥାନାନ୍ତରିତ କରିପାରିବେ। କିଏ? ସୁପ୍ରିମକୋର୍ଟ। ତାହା ବି କଣ? ଆର୍ଟିକଲ 139 ଏ ଅନୁଯାୟୀ ସେ ପାୱାର ବା କ୍ଷମତା କାହାର ରହିଛି? ସୁପ୍ରିମକୋର୍ଟର ରହିଛି ଯେ ଯେକୌଣସି ସିଭିଲ କେସ୍ ହଉ କିମ୍ବା କ୍ରିମିନାଲ କେସ୍ ହଉ, ଯାହା ବି କଣ କରିପାରିବେ, ସେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସେ ଟ୍ରାନ୍ସଫର କରିପାରିବେ ସେଇ କେସ୍ଟି। ସାଙ୍ଗମାନେ, ଆଜିର ସେସନରେ ଆମେ ଜେନେରାଲ ଷ୍ଟଡି, ଓଡ଼ିଶା ଜିକେ, ଓଡ଼ିଆ, କମ୍ପ୍ୟୁଟର ଏଇ ଚାରୋଟି ସବଜେକ୍ଟକୁ ନେଇ ଆମେ ମକ୍ 3 ଆମେ ଡିସ୍କସନ କଲେ, ଯେଉଁଥିରେ କି 35ଟି ଏମସିକ୍ୟୁ ଆମେ ଡିସ୍କସନ କଲେ। ଏ ସମସ୍ତ କ୍ୱେଶ୍ଚନ ଗୁଡ଼ିକ ପୂର୍ବରୁ ଆପଣମାନଙ୍କର ଏକ୍ଜାମରେ ଆସିଛି ଏବଂ ଏ ବର୍ଷ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.